ଓମ୍ ଶାନ୍ତି। 29 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚେ, ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ। ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ। ଆଜିର ପ୍ରଶ୍ନ, ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ କେଉଁ ଗୋଟିଏ କଥାରେ ବାବାଙ୍କୁ ଅନୁକରଣ କରିବାକୁ ହେବ? ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ କେଉଁ ଗୋଟିଏ କଥାରେ ବାବାଙ୍କୁ ଅନୁକରଣ କରିବାକୁ ହେବ? ଉତ୍ତର, ବାବା ଯେପରି ପରମ ପବିତ୍ର ଅଟନ୍ତି, କେବେ ବି ଅପବିତ୍ର ମ୍ଳେଚ୍ଛଙ୍କ ସହିତ ମିଶନ୍ତି ନାହିଁ। ବହୁତ ବହୁତ ସେକ୍ରେଡ ବା ପବିତ୍ର। ସେହିପରି ତୁମେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନେ ମଧ୍ୟ ବାବାଙ୍କୁ ଅନୁକରଣ କର। ଖରାପ କଥା ଦେଖ ନାହିଁ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏମାନେ ଦୁହେଁ ତ ତୁମର ପିତା। ଜଣକୁ ଆତ୍ମିକ ଏବଂ ଅନ୍ୟ ଜଣକୁ ଶାରୀରିକ ପିତା କୁହାଯିବ। ଉଭୟ ତ ଗୋଟିଏ ହିଁ ଶରୀରରେ ଅଛନ୍ତି। ତେଣୁ ଯେପରି ଉଭୟ ପିତା ତୁମମାନଙ୍କୁ ବୁଝାଉଛନ୍ତି, ଯଦିଓ ଜଣେ ବୁଝାଉଛନ୍ତି, ଆଉ ଜଣେ ବୁଝୁଛନ୍ତି, ତଥାପି କହିବା ଉଭୟେ ବୁଝାଉଛନ୍ତି। ଏତେ ଛୋଟ ଆତ୍ମାରେ କେତେ ସବୁ ମଇଳା ଲାଗିଛି। ମଇଳା ଲାଗିବା ଦ୍ୱାରା କେତେ କ୍ଷତି ହୋଇଯାଏ। ଏହି ଲାଭ ଓ କ୍ଷତି ସେତେବେଳେ ଦେଖାଯାଏ, ଯେତେବେଳେ ଆତ୍ମା ଶରୀର ସହିତ ଥାଏ। ତୁମେମାନେ ଜାଣୁଛ, ଆମେ ଆତ୍ମାମାନେ ପବିତ୍ର ହେଲେ ଯାଇ ଏଇ ଲକ୍ଷ୍ମୀ ନାରାୟଣଙ୍କ ଭଳି ପବିତ୍ର ଶରୀର ମିଳିବ। ଏବେ ଆତ୍ମାରେ କେତେ ମଇଳା ଲାଗିଛି। ଯେପରି ମଧୁ ବା ମହୁ ବାହାର କଲାବେଳେ ତାହାକୁ ଛାଣିଥାନ୍ତି, କେତେ ମଇଳା ବାହାରିଯାଏ, ପୁଣି ଶୁଦ୍ଧ ମଧୁ ଅଲଗା ହୋଇଯାଏ। ସେହିପରି ଆତ୍ମା ମଧ୍ୟ କେତେ ମଇଳା ହୋଇଯାଇଛି। ଆତ୍ମା ହିଁ କାଞ୍ଚନ ଥିଲା, ସମ୍ପୂର୍ଣ୍ଣ ପବିତ୍ର ଥିଲା। ଶରୀର ମଧ୍ୟ କେତେ ସୁନ୍ଦର ଥିଲା। ଏଇ ଲକ୍ଷ୍ମୀ ନାରାୟଣଙ୍କ ଶରୀରକୁ ଦେଖ, କେତେ ସୁନ୍ଦର। ମନୁଷ୍ୟ ତ ଶରୀରକୁ ହିଁ ପୂଜା କରୁଛନ୍ତି ନା, ଆତ୍ମାକୁ ତ ଦେଖନ୍ତି ନାହିଁ। ତାଙ୍କଠାରେ ଆତ୍ମାର ପରିଚୟ ମଧ୍ୟ ନାହିଁ। ପ୍ରଥମେ ଆତ୍ମା ସୁନ୍ଦର ଥିଲା, ତେଣୁ ଶରୀର ମଧ୍ୟ ସୁନ୍ଦର ମିଳୁଥିଲା। ତୁମେମାନେ ମଧ୍ୟ ଏବେ ସେହିପରି ହେବାକୁ ଚାହୁଁଛ। ତେବେ ଆତ୍ମା କେତେ ଶୁଦ୍ଧ ହେବା ଦରକାର। ଆତ୍ମାକୁ ହିଁ ତମ ପ୍ରଧାନ କୁହାଯାଏ, କାହିଁକି ନା ସେଥିରେ ପୁରା ମଇଳା ଲାଗିଛି। ପ୍ରଥମତଃ ଦେହ ଅଭିମାନର ମଇଳା, ଆଉ ପୁଣି କାମ କ୍ରୋଧର ମଇଳା। ମଇଳା ବାହାର କରିବା ପାଇଁ ଛଣାଯାଏ ନା, ଛାଣିଲେ ରଙ୍ଗ ହିଁ ବଦଳିଯାଏ। ତୁମେ ଭଲ ଭାବେ ବସି ବିଚାର କର, ତେବେ ଅନୁଭବ ହେବ ଯେ ଏବେ ଆତ୍ମାରେ ବହୁତ ମଇଳା ଭରି ହୋଇ ରହିଛି। ଆତ୍ମାରେ ରାବଣର ପ୍ରବେଶତା ହୋଇଛି, ଯାହା ବାବାଙ୍କ ସ୍ମୃତି ଦ୍ୱାରା ହିଁ ବାହାରିବ। ଏଥିରେ ମଧ୍ୟ ସମୟ ଲାଗିଥାଏ। ବାବା ବୁଝାଉଛନ୍ତି, ଦେହ ଅଭିମାନୀ ହେବା କାରଣରୁ ବିକାରର କେତେ ମଇଳା ଲାଗିଛି। କ୍ରୋଧର ମଇଳା ମଧ୍ୟ କିଛି କମ ନୁହେଁ। କ୍ରୋଧୀ ମନ ଭିତରେ ଯେପରି ଜଳୁଥାଏ, କୌଣସି ନା କୌଣସି କଥାରେ ମନ ଜଳୁଥାଏ, ଚେହେରା ମଧ୍ୟ ତମ୍ବା ପରି ହୋଇଯାଏ। ଏବେ ତୁମେମାନେ ବୁଝିପାରିଛ, ଆମର ଆତ୍ମା ଜଳି ଯାଇଛି। ଆତ୍ମାରେ କେତେ ମଇଳା ଅଛି ଏବେ ଜଣାପଡ଼ୁଛି। ବହୁତ କମ୍ ଅଛନ୍ତି ଯେଉଁମାନେ ଏହି କଥାକୁ ବୁଝିପାରୁଛନ୍ତି। ଏଥିରେ ତ ଫାର୍ଷ୍ଟ କ୍ଲାସ୍ ଫୁଲ ଭଳି ହେବା, ଫୁଲ ଭଳି ହୋଇ ସେବା କରିବା ଦରକାର ନା। ଏବେ ତ ତୁମମାନଙ୍କ ଭିତରେ ବହୁତ ଅବଗୁଣ ଅଛି। ତୁମମାନଙ୍କୁ ତ ସବୁ ଅବଗୁଣକୁ ବାହାର କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏଇ ଲକ୍ଷ୍ମୀ ନାରାୟଣ କେତେ ପବିତ୍ର ଥିଲେ। ବାସ୍ତବରେ ତାଙ୍କୁ ହାତ ଲଗାଇବାର ମଧ୍ୟ ହୁକୁମ ନାହିଁ। ପତିତମାନେ କେବେ ବି ଏତେ ଉଚ୍ଚ ପବିତ୍ର ଦେବତାମାନଙ୍କୁ ହାତ ଲଗାଇ ପାରିବେ ନାହିଁ, କାରଣ ହାତ ଲଗାଇବାର ଯୋଗ୍ୟ ହିଁ ନୁହନ୍ତି। ଶିବଙ୍କୁ ତ ହାତ ଲଗାଇ ପାରିବେ ନାହିଁ। ସିଏ ତ ନିରାକାର, ତେଣୁ ତାଙ୍କୁ କେହି ହାତ ଲଗାଇ ପାରିବେ ନାହିଁ। ସିଏ ତ ପରମ ପବିତ୍ର।
ଯଦିଓ ତାଙ୍କର ପ୍ରତିମାକୁ ବଡ଼ କରି ଦେଇଛନ୍ତି, କାହିଁକି ନା ଏତେ ଛୋଟ ବିନ୍ଦୁ, ତେଣୁ ତାଙ୍କୁ ତ କେହି ହାତ ଲଗାଇ ପାରିବେ ନାହିଁ। ଆତ୍ମା ଶରୀରରେ ପ୍ରବେଶ କରିବା ପରେ ଶରୀର ବଡ଼ ହୋଇଥାଏ। ଆତ୍ମା ତ ବଡ଼ ଛୋଟ ହୁଏ ନାହିଁ। ଏହା ତ ହେଉଛି ଆବର୍ଜନାର ଦୁନିଆ। ଆତ୍ମାରେ କେତେ ମଇଳା ଅଛି। ଶିବ ବାବା ତ ବହୁତ ପବିତ୍ର। ଏଇଠି ତ ସମସ୍ତଙ୍କୁ ଆତ୍ମା ଏବଂ ପରମାତ୍ମାକୁ ଏକ ସମାନ କରିଦେଉଛନ୍ତି। ଜଣେ ଅନ୍ୟ ଜଣକୁ ମଧ୍ୟ କହିଦିଅନ୍ତି, ତୁମେ ତ ପଶୁ ଅଟ। ସତ୍ୟଯୁଗରେ ଏପରି ଭାଷା ରହିବ ନାହିଁ। ଏବେ ତୁମେମାନେ ଅନୁଭବ କରୁଛ ଯେ ଆମ ଆତ୍ମାରେ ବହୁତ ମଇଳା ଲାଗି ରହିଛି। ଆତ୍ମା ବାବାକୁ ମନେ ପକାଇବାର ଯୋଗ୍ୟ ମଧ୍ୟ ନୁହେଁ। ଏଭଳି ଅଯୋଗ୍ୟ ଜାଣି ମାୟା ମଧ୍ୟ ଯୋଗ ତୁଟାଇ ଦେଉଛି। ବାବା କେତେ ପବିତ୍ର, ଆମେ ଆତ୍ମା ସବୁ କ'ଣ କ'ଣରୁ କ'ଣ ହୋଇଯାଇଛୁ। ଏବେ ବାବା ବୁଝାଉଛନ୍ତି, ଆତ୍ମାକୁ ଶୁଦ୍ଧ କରିବା ପାଇଁ ହିଁ ତୁମେମାନେ ମୋତେ ଡାକୁଛ। ତୁମ ଭିତରେ ବହୁତ ମଇଳା ଭରି ହୋଇ ରହିଛି। ବଗିଚାରେ ସବୁ ଫୁଲ କେବେ ଫାର୍ଷ୍ଟ କ୍ଲାସ୍ ନଥାନ୍ତି, କ୍ରମାନୁସାରେ ଥାଆନ୍ତି। ତେବେ ବାବା ତ ମନୁଷ୍ୟ ସୃଷ୍ଟି ରୂପୀ ବଗିଚାର ମାଲିକ ଅଟନ୍ତି। ପ୍ରଥମେ ଆତ୍ମା କେତେ ପବିତ୍ର ଥାଏ, ପରେ ପୁଣି କେତେ ମଇଳା, ପୁରା କଣ୍ଟା ପାଲଟିଯାଏ। ଆତ୍ମାରେ ହିଁ ଦେହ ଅଭିମାନର, କାମ କ୍ରୋଧର ମଇଳା ଭରି ହୋଇଯାଏ। କ୍ରୋଧ ମଧ୍ୟ ମନୁଷ୍ୟଠାରେ କେତେ ଅଛି। ତୁମେ ପବିତ୍ର ହୋଇଗଲେ ପୁଣି କାହାର ମୁହଁ ଦେଖିବାକୁ ମଧ୍ୟ ମନ ହେବ ନାହିଁ। ବାବା କହୁଛନ୍ତି, ଖରାପ କଥା ଦେଖ ନାହିଁ, ତେଣୁ ଅପବିତ୍ରକୁ ଦେଖିବାର ହିଁ ନାହିଁ। ଆତ୍ମା ପବିତ୍ର ହୋଇ ପବିତ୍ର ନୂଆ ଶରୀର ଧାରଣ କଲେ ପୁନର୍ବାର ଆବର୍ଜନାକୁ ଦେଖିବ ହିଁ ନାହିଁ। ମଇଳାର ଦୁନିଆ ହିଁ ଶେଷ ହୋଇଯିବ। ବାବା ବୁଝାଉଛନ୍ତି, ତୁମେ ଦେହ ଅଭିମାନରେ ଆସି କେତେ ମଇଳା ହୋଇଯାଇଛ, ପତିତ ହୋଇଯାଇଛ। ପିଲାମାନେ ମଧ୍ୟ ଡାକୁଛନ୍ତି, ବାବା, ଆମଠାରେ କ୍ରୋଧର ଭୂତ ଅଛି। ବାବା, ଆମେ ପବିତ୍ର ହେବା ପାଇଁ ଆପଣଙ୍କ ପାଖକୁ ଆସିଛୁ। ପିଲାମାନେ ଜାଣିଛନ୍ତି ବାବା ତ ସର୍ବଦା ପବିତ୍ର। ଏପରି ସର୍ବୋଚ୍ଚ ଅଧିକାରୀଙ୍କୁ ସର୍ବବ୍ୟାପୀ କହି କେତେ ବଦନାମ କରୁଛନ୍ତି। ନିଜ ପ୍ରତି ମଧ୍ୟ ବହୁତ ଘୃଣା ଆସୁଛି। ଆମେ କ'ଣ ଥିଲୁ, ପୁଣି କ'ଣରୁ କ'ଣ ହୋଇଯାଇଛୁ। ଏହି କଥାକୁ ତୁମେ ସନ୍ତାନମାନେ ହିଁ ଜାଣିଛ। ଆଉ କୌଣସି ସତ୍ସଙ୍ଗ ଅଥବା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଇତ୍ୟାଦି କେଉଁଠାରେ ମଧ୍ୟ ଏପରି ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କେହି ବୁଝାଇ ପାରିବେ ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ, ଆମର ଆତ୍ମାରେ କିପରି ମଇଳା ଜମା ହୋଇଯାଇଛି। ଦୁଇ କଳା କମ ହେଲା, ପୁଣି ଚାରି କଳା କମ ହେଲା, ମଇଳା ଜମା ହୋଇଗଲା। ସେଥିପାଇଁ ତ କୁହାଯାଉଛି ତମ ପ୍ରଧାନ। କେହି ଲୋଭ, କେହି ମୋହର ବଶବର୍ତ୍ତୀ ହୋଇ ଜଳି ମରୁଛନ୍ତି। ଏହି ଅବସ୍ଥାରେ ହିଁ ଜଳି ଜଳି ମରିଯାଉଛନ୍ତି। ଯେଉଁ ଶିବ ବାବା ତୁମକୁ ଏପରି କରୁଛନ୍ତି, ଏବେ ତୁମମାନଙ୍କୁ ତାଙ୍କ ସ୍ମୃତିରେ ହିଁ ଶରୀର ଛାଡ଼ିବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣକୁ ତ ଏତେ ବଡ଼ ପଦବୀର ଅଧିକାରୀ ବାବା ହିଁ କରିଛନ୍ତି ନା? ତେବେ ନିଜ ପ୍ରତି କେତେ ଯତ୍ନବାନ ହେବା ଦରକାର। ତୁଫାନ ତ ବହୁତ ଆସିବ। ତୁଫାନ ମାୟାର ହିଁ ଆସେ, ଆଉ କୌଣସି ତୁଫାନ ନୁହେଁ। ଯେପରି ଶାସ୍ତ୍ରରେ ହନୁମାନ ପ୍ରଭୃତିଙ୍କର କାହାଣୀ ଲେଖିଦେଇଛନ୍ତି, କହୁଛନ୍ତି ଭଗବାନ ହିଁ ଶାସ୍ତ୍ର ତିଆରି କରିଛନ୍ତି। ଭଗବାନ ତ ସବୁ ବେଦଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି। ଭଗବାନ ତ ସଦ୍ଗତି କରିଦେଲେ, ତାଙ୍କର ଶାସ୍ତ୍ର ତିଆରି କରିବା କ'ଣ ଦରକାର? ଏବେ ବାବା କହୁଛନ୍ତି, ଖରାପ କଥା ବା ଭୁଲ କଥା ଶୁଣ ନାହିଁ। ଏହି ସବୁ ଶାସ୍ତ୍ର ଇତ୍ୟାଦି ଦ୍ୱାରା ତୁମେମାନେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ହୋଇପାରିବ ନାହିଁ। ମୁଁ ତ ଏସବୁଠାରୁ ସମ୍ପୂର୍ଣ୍ଣ ଅଲଗା। ମୋତେ କେହି ବି ଚିହ୍ନି ନାହାନ୍ତି। ବାବା କ'ଣ କେହି ବି ଜାଣିନାହାନ୍ତି। ବାବା ଜାଣିଛନ୍ତି କିଏ କିଏ ମୋର ସେବା କରୁଛନ୍ତି, ଅର୍ଥାତ କଲ୍ୟାଣକାରୀ ହୋଇ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରୁଛନ୍ତି। ସେମାନେ ହିଁ ବାବାଙ୍କ ହୃଦୟରେ ବସନ୍ତି। କେହି କେହି ତ ଏପରି ବି ଅଛନ୍ତି, ଯାହାକୁ ସେବା କ'ଣ ଜଣା ହିଁ ନାହିଁ। ତୁମମାନଙ୍କୁ ତ ଜ୍ଞାନ ମିଳିଛି ଯେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ। ଯଦିଓ ଆତ୍ମା ଶୁଦ୍ଧ ହୋଇଯିବ, କିନ୍ତୁ ଶରୀର ତ ପତିତ ନା। ଯାହାର ଆତ୍ମା ଶୁଦ୍ଧ ହୋଇଯାଏ, ତାଙ୍କର ଚାଲିଚଳନରେ ଦିନ ରାତି ଦିନର ଅନ୍ତର ରହେ।
ଚାଲିଚଳନରୁ ମଧ୍ୟ ଜଣାପଡ଼ିଯାଏ। କାହାର ନାମ କୁହାଯାଉ ନାହିଁ। ଯଦି ନାମ କୁହାଯିବ, ହୁଏତ ଆହୁରି ଖରାପ ହୋଇଯିବେ। ଏବେ ତୁମେ ପାର୍ଥକ୍ୟ ଦେଖିପାରିବ, ତୁମେ କ'ଣ ଥିଲ, କ'ଣ ହେବାକୁ ଯାଉଛ। ତେଣୁ ଶ୍ରୀମତରେ ଚାଲିବା ଦରକାର ନା। ନିଜ ଭିତରେ ଥିବା ମଇଳାକୁ ବାହାର କରିବାକୁ ହେବ। ଲୌକିକ ସମ୍ବନ୍ଧରେ ମଧ୍ୟ କେହି କେହି ବହୁତ ଖରାପ ସନ୍ତାନ ଥାଆନ୍ତି, ଯେଉଁମାନଙ୍କ ପାଇଁ ବାପା ବିବ୍ରତ ହୋଇଯାଆନ୍ତି। କହନ୍ତି, ଏପରି ସନ୍ତାନ ନ ହୋଇଥିଲେ ଭଲ ହୋଇଥାନ୍ତା। ଫୁଲ ବଗିଚାର ତ ସୁଗନ୍ଧ ଥାଏ, କିନ୍ତୁ ଡ୍ରାମା ଅନୁସାରେ ମଇଳା ବି ଅଛି। ଅରଖ ଫୁଲକୁ ତ ବିଲକୁଲ ଦେଖିବାକୁ ମନ ହୁଏ ନାହିଁ, କିନ୍ତୁ ବଗିଚାକୁ ଗଲେ ଦୃଷ୍ଟି ତ ସମସ୍ତଙ୍କ ଉପରେ ପଡ଼ିବ ନା। ଆତ୍ମା କହିବ, ଏହା ଅମୁକ ଫୁଲ। ସୁଗନ୍ଧ ମଧ୍ୟ ଭଲ ଫୁଲର ନେବେ ନା। ବାବା ମଧ୍ୟ ଦେଖୁଛନ୍ତି, ୟାଙ୍କର ଆତ୍ମା କେତେ ଯୋଗର ଯାତ୍ରାରେ ରହୁଛି, କେତେ ପବିତ୍ର ହୋଇଛି, ଆଉ ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜ ସଦୃଶ୍ୟ କରୁଛି, ଜ୍ଞାନ ଶୁଣାଉଛି। ମୂଳ କଥା ହିଁ ହେଉଛି ମନ୍ମନା ଭବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପବିତ୍ର ଫୁଲ ହୋଇଯିବ। ଏଇ ଲକ୍ଷ୍ମୀ ନାରାୟଣ କେତେ ପବିତ୍ର ଫୁଲ ଥିଲେ। ଏମାନଙ୍କ ଠାରୁ ମଧ୍ୟ ଶିବ ବାବା ଆହୁରି ପବିତ୍ର। ମନୁଷ୍ୟମାନେ କ'ଣ ଜାଣିଛନ୍ତି ଯେ ଏଇ ଲକ୍ଷ୍ମୀ ନାରାୟଣକୁ ମଧ୍ୟ ଶିବ ବାବା ହିଁ ଏହିପରି କରିଛନ୍ତି? ତୁମେମାନେ ଜାଣୁଛ, ଏମାନେ ଏହି ପୁରୁଷାର୍ଥ ଦ୍ୱାରା ହିଁ ଏପରି ହୋଇଛନ୍ତି। ରାମ କମ ପୁରୁଷାର୍ଥ କଲେ, ତେଣୁ ଚନ୍ଦ୍ରବଂଶୀ ହେଲେ। ବାବା ତ ବହୁତ ବୁଝାଉଛନ୍ତି। ପ୍ରଥମତଃ ଯୋଗର ଯାତ୍ରାରେ ରହିବାକୁ ହେବ, ଯାହାଦ୍ୱାରା ମଇଳା ବାହାରିଯିବ, ଆତ୍ମା ପବିତ୍ର ହୋଇଯିବ। ତୁମ ପାଖକୁ ମ୍ୟୁଜିୟମ ଆଦି ଦେଖିବା ପାଇଁ ବହୁତ ମଧ୍ୟ ବହୁତ ଆସୁଛନ୍ତି। ପିଲାମାନଙ୍କର ସେବାର ବହୁତ ସଉକ ରହିଛି, ରହିବା ଉଚିତ। ସେବାକୁ ଛାଡ଼ି କେବେ ବି ନିଦ୍ରା ଯିବା ଉଚିତ ନୁହେଁ। ସେବାରେ ବହୁତ ସଜାଗ ରହିବା ଉଚିତ। ମ୍ୟୁଜିୟମ ବା ସଂଗ୍ରହାଳୟରେ ମଧ୍ୟ ତୁମେମାନେ ବିଶ୍ରାମ ପାଇଁ ସମୟ ରଖୁଛ। ଗଳା ଥକିଯାଏ, ଭୋଜନ ଆଦି ମଧ୍ୟ କରିବାକୁ ହୁଏ। ତଥାପି ମଧ୍ୟ ସଦାବେଳେ ମନ ଉଛୁଳିବା ଦରକାର। କେହି ଆସିଲେ ତାଙ୍କୁ ରାସ୍ତା ବତାଇବି। ଭୋଜନ ସମୟରେ ମଧ୍ୟ କେହି ଆସିଲେ ପ୍ରଥମେ ତାଙ୍କ କଥା ବୁଝି ପରେ ଖାଇବା ଉଚିତ। ଏହିପରି ସେବାଧାରୀ ହୁଅ। କେତେକଙ୍କୁ ବହୁତ ଦେହ ଅଭିମାନ ଆସିଯାଏ, ଆରାମ ପସନ୍ଦ, ନବାବ ହୋଇଯାଆନ୍ତି। ବାବାଙ୍କୁ ତ ବୁଝାଇବାକୁ ପଡ଼ିବ ନା, ଇଏ ନବାବ ପଣିଆ ଛାଡ଼। ପୁଣି ବାବା ସାକ୍ଷାତକାର ମଧ୍ୟ କରାଇବେ, ନିଜର ପଦକୁ ଦେବେ। ଦେହ ଅଭିମାନର କୁରାଢ଼ୀ ନିଜେ ହିଁ ନିଜ ଗୋଡ଼ରେ ଲଗାଇଛ। ବହୁତ ସନ୍ତାନମାନେ ବାବାଙ୍କୁ ମଧ୍ୟ ଈର୍ଷା କରନ୍ତି, ଆରେ, ଇଏ ତ ଶିବ ବାବାଙ୍କର ରଥ, ଏହାଙ୍କ ଦାୟିତ୍ୱ ତ ନେବାକୁ ହିଁ ପଡ଼ୁଛି। ଏଠାରେ ତ ଏପରି ବି ଅଛନ୍ତି, ଯେଉଁମାନେ ବହୁତ ଔଷଧ ବ୍ୟବହାର କରନ୍ତି, ଡାକ୍ତରଙ୍କ ଠାରୁ ବହୁତ ଚିକିତ୍ସା ନେଉଛନ୍ତି। ଯଦିଓ ବାବା କହୁଛନ୍ତି ଶରୀରକୁ ସୁସ୍ଥ ରଖିବାକୁ ହେବ, କିନ୍ତୁ ନିଜ ଅବସ୍ଥାକୁ ମଧ୍ୟ ଦେଖିବାକୁ ହେବ ନା। ତୁମେମାନେ ବାବାଙ୍କ ସ୍ମୃତିରେ ରହି ଖାଇଲେ କୌଣସି ଖାଦ୍ୟ କେବେ କ୍ଷତି କରିବ ନାହିଁ। ଯୋଗ ଦ୍ୱାରା ଖାଦ୍ୟରେ ଶକ୍ତି ଭରିଯିବ, ଭୋଜନ ବହୁତ ଶୁଦ୍ଧ ହୋଇଯିବ। କିନ୍ତୁ ସେହିଭଳି ଅବସ୍ଥା ଏବେ କାହାର ହୋଇନାହିଁ। ବାବା ତ କହୁଛନ୍ତି, ବ୍ରାହ୍ମଣମାନଙ୍କ ଦ୍ୱାରା ତିଆରି ହୋଇଥିବା ଭୋଜନ ସର୍ବୋତ୍ତମ ଅଟେ। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଯୋଗଯୁକ୍ତ ହୋଇ ତିଆରି କରାଯିବ। ଯୋଗରେ ରହି ତିଆରି କଲେ ତାଙ୍କର ମଧ୍ୟ ଲାଭ, ଖାଉଥିବା ଆତ୍ମାମାନଙ୍କୁ ମଧ୍ୟ ଲାଭ ମିଳିବ। ଅରଖ ଫୁଲ ମଧ୍ୟ ବହୁତ ଅଛନ୍ତି ନା, ଏମାନେ ବିଚାରା କି ପଦ ପାଇବେ? ବାବାଙ୍କୁ ତ ଦୟା ଲାଗେ, କିନ୍ତୁ ଦାସ ଦାସୀ ହେବାର ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ ଖୁସି ହେବା ଉଚିତ ନୁହେଁ। ବିଚାର ମଧ୍ୟ କରନ୍ତି ନାହିଁ। ମୋତେ ଏହିପରି ବା ଲକ୍ଷ୍ମୀ ନାରାୟଣଙ୍କର ସଦୃଶ ହେବାର ଅଛି। ଦାସ ଦାସୀ ହେବା ଅପେକ୍ଷା ସାହୁକାର ହେବା ତ ଭଲ। ନିଜେ ଦାସ ଦାସୀ ରଖିପାରିବେ। ସେଥିପାଇଁ ବାବା ତ କହୁଛନ୍ତି, ନିରନ୍ତର ଏକମାତ୍ର ବାବାଙ୍କୁ ମନେ ପକାଅ, ସ୍ମରଣ କରି କରି ସୁଖ ପାଅ। ଭକ୍ତମାନେ ପୁଣି ସ୍ମରଣ କରିବା ପାଇଁ ମାଳା ତିଆରି କରୁଛନ୍ତି, ତାହା ଭକ୍ତମାନଙ୍କର କାମ।
ବାବା ତ କେବଳ କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ବାସ୍। ବାକି ଆଉ କୌଣସି ଜପା କରିବାର ନାହିଁ, ମାଳା ମଧ୍ୟ ଗଡ଼ାଇବାର ନାହିଁ। ବାବାଙ୍କୁ ଜାଣି ତାଙ୍କୁ ମନେ ପକାଅ। ମୁଖରେ ବାବା ବାବା ମଧ୍ୟ କହିବା ଉଚିତ ନୁହେଁ। ତୁମେମାନେ ଜାଣିଛ, ସିଏ ଆମ ଆତ୍ମାମାନଙ୍କର ବେହଦର ପିତା। ତାଙ୍କୁ ମନେ ପକାଇଲେ ଆତ୍ମା ସତୋପ୍ରଧାନ ହୋଇଯିବ, ଅର୍ଥାତ ଆତ୍ମା କାଞ୍ଚନ ହୋଇଯିବ। ଏହା କେତେ ସହଜ, କିନ୍ତୁ ଏହା ଯୁଦ୍ଧକ୍ଷେତ୍ର ନା। ତୁମର ମାୟା ସହିତ ଲଢ଼େଇ ହେଉଛି। ସିଏ ବାରମ୍ବାର ତୁମର ବୁଦ୍ଧିଯୋଗ ହଟାଇ ଦେଉଛି। ଏହି ବିନାଶ କାଳରେ ଯିଏ ଯେତେ ପ୍ରୀତିବୁଦ୍ଧି ହୁଏ, ସିଏ ସେତେ ବଡ଼ ପଦ ପାଏ। ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡ଼ନ୍ତୁ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ପୁରୁଷାର୍ଥ କରିଛନ୍ତି, ଯିଏକି ବିଜୟମାଳାର ଦାନା ହୋଇଛନ୍ତି। ତୁମେ ଯେଉଁ ବ୍ରାହ୍ମଣ କୂଳର ଅଟ, ସେହି ବ୍ରାହ୍ମଣମାନଙ୍କର ହିଁ ବିଷ୍ଣୁମାଳା ତିଆରି ହୁଏ। ଯେଉଁମାନେ ବହୁତ ଗୁପ୍ତ ମେହନତ କରନ୍ତି, ଜ୍ଞାନ ମଧ୍ୟ ଗୁପ୍ତ ନା। ବାବା ତ ସମସ୍ତଙ୍କୁ ଭଲ ଭାବରେ ଜାଣିଛନ୍ତି। ଭଲ ଭଲ ନମ୍ବର ୱାନ୍ ଯାହାକୁ ମହାରଥୀ ବୋଲି ଭାବୁଥିଲେ, ସିଏ ମଧ୍ୟ ଆଜି ନାହାନ୍ତି। ଦେହ ଅଭିମାନ ବହୁତ ଅଛି, ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ମାୟା ବହୁତ ଜୋରରେ ଚାପୁଡ଼ା ମାରିଦେଉଛି। ବହୁତ କମ୍ ଅଛନ୍ତି ଯାହାଙ୍କର ମାଳା ତିଆରି ହୋଇପାରିବ। ତଥାପି ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ନିଜକୁ ଦେଖୁଥାଅ, ଆମେ କେତେ ପବିତ୍ର ଦେବତା ଥିଲୁ, ପୁଣି ଆମେ କ'ଣରୁ କ'ଣ କେତେ ମଇଳା ହୋଇଯାଇଛୁ। ଏବେ ଶିବ ବାବା ମିଳିଛନ୍ତି, ତେବେ ତାଙ୍କ ମତରେ ଚାଲିବା ଦରକାର ନା। କୌଣସି ଦେହଧାରୀକୁ ମନେ ପକାଇବା ଉଚିତ ନୁହେଁ। କାହାର ମଧ୍ୟ ସ୍ମୃତି ନ ଆସୁ। କାହାର ଚିତ୍ର ମଧ୍ୟ ରଖିବା ଉଚିତ ନୁହେଁ। ଏକମାତ୍ର ଶିବ ବାବା ହିଁ ସ୍ମୃତିରେ ରୁହନ୍ତୁ। ଶିବ ବାବାଙ୍କର ତ ଶରୀର ନାହିଁ। ବାବା କହୁଛନ୍ତି, ମୁଁ ଏହା ମଧ୍ୟ ଅସ୍ଥାୟୀ ଭାବେ ଧାର ନେଉଛି। ତୁମକୁ ଏପରି ଦେବୀ ଦେବତା ଲକ୍ଷ୍ମୀ ନାରାୟଣ କରିବା ପାଇଁ କେତେ ମେହନତ କରୁଛି। ବାବା କହୁଛନ୍ତି, ତୁମେମାନେ ମୋତେ ପତିତ ଦୁନିଆକୁ ଡାକୁଛ, ତୁମମାନଙ୍କୁ ପବିତ୍ର କରୁଛି, କିନ୍ତୁ ତୁମେମାନେ ମୋତେ ପବିତ୍ର ଦୁନିଆରେ ଡାକୁନାହଁ। ସେଠାରେ ଆସି କ'ଣ କରିବେ? ପାବନ କରିବା ହିଁ ହେଉଛି ତାଙ୍କର ସେବା। ବାବା ଜାଣନ୍ତି ଯେ ପିଲାମାନେ ଜଳି ଜଳି ପୁରା କଳା କୋଇଲା ହୋଇଯାଇଛନ୍ତି। ବାବା ଆସିଛନ୍ତି ତୁମକୁ ଗୋରା କରିବା ପାଇଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ସେବାକୁ ବିଲକୁଲ ଠିକ୍ ଭାବରେ କରିବାକୁ ହେବ। ରାତିଦିନ ତୁମ ଭିତରେ ସେବା କରିବାର ଉତ୍ସାହ ଉଦ୍ଦୀପନା ରହିଥାଉ। ସେବାକୁ ଛାଡ଼ି କେବେ ବି ଆରାମ କରିବାର ନାହିଁ। ବାବାଙ୍କ ସମାନ କଲ୍ୟାଣକାରୀ ହେବାର ଅଛି। 2 ନମ୍ବର, ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ପ୍ରୀତିବୁଦ୍ଧି ହୋଇ ନିଜ ଭିତରୁ ଆବର୍ଜନା ବାହାର କରିଦେବାକୁ ହେବ। ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଏହି ଆବର୍ଜନାପୂର୍ଣ୍ଣ ଦୁନିଆ ସହିତ ମନ ଲଗାଇବାର ନାହିଁ। ଆଜିର ବରଦାନ, ନିଜର ମନ ବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ତପସ୍ୱୀ ମୂରତ ଭବ। ନିଜର ମନ ବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ତପସ୍ୱୀ ମୂରତ ଭବ। ତପସ୍ୱୀ ସର୍ବଦା କୌଣସି ନା କୌଣସି ଆସନ ଉପରେ ବସି ତପସ୍ୟା କରିଥାଏ। ତୁମ ଭଳି ତପସ୍ୱୀ ଆତ୍ମାମାନଙ୍କର ଆସନ ହେଲା ଏକରସ ସ୍ଥିତି, ଫରିସ୍ତା ସ୍ଥିତି। ଏହିଭଳି ଶ୍ରେଷ୍ଠ ସ୍ଥିତି ଗୁଡ଼ିକରେ ସ୍ଥିତ ହେବା ହିଁ ଆସନ ଉପରେ ବସିବା ରହିବା। ତେବେ ସ୍ଥୂଳ ଆସନ ଉପରେ ତ ସ୍ଥୂଳ ଶରୀର ହିଁ ବସିଥାଏ, କିନ୍ତୁ ତୁମେମାନେ ଏହି ଶ୍ରେଷ୍ଠ ଆସନ ଉପରେ ନିଜର ମନ ବୁଦ୍ଧିକୁ ବସାଉଛ। ସେହି ତପସ୍ୱୀମାନେ ଗୋଟିଏ ଗୋଡ଼ରେ ମଧ୍ୟ ଛିଡ଼ା ହୋଇଯାଆନ୍ତି। ତୁମେମାନେ ଏକରସ ସ୍ଥିତିରେ ଏକାଗ୍ର ହୋଇଯାଉଛ। ସେମାନଙ୍କର ହେଲା ହଠଯୋଗ, କିନ୍ତୁ ତୁମମାନଙ୍କର ହେଲା ସହଜ ଯୋଗ। ଆଜିର ସ୍ଲୋଗାନ, ସ୍ନେହର ସାଗର ପିତାଙ୍କର ସନ୍ତାନମାନେ ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ। ସ୍ନେହର ସାଗର ପିତାଙ୍କର ସନ୍ତାନମାନେ ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ। ଓମ୍ ଶାନ୍ତି।